ରୋହି ମାଛକୁ ଯଦି ଆପଣମାନେ ଘରେ ଗୋଟିଏ ପ୍ରୋସେସ୍ରେ ବନେଇ ଖାଉଛନ୍ତି, ତେବେ ଆଜି ହିଁ ଆପଣମାନେ ଏଇ ରୋହି ମାଛର ପ୍ରୋସେସ୍କୁ ଚେଞ୍ଜ କରନ୍ତୁ। ଆଜି ମୁଁ ଆପଣମାନଙ୍କୁ ଏପରି ଏକ ରେସିପି ସେୟାର କରିବି, ମାଛରେ ବନେଇ ଦେଖୁ ଦେଖୁ ଆପଣଙ୍କର ପାଟିରୁ ନିଶ୍ଚୟ ଲାଳ ବାହାରିବା ସହ ଅଧିକ ଅଧିକ ଖାଇବାକୁ ଇଚ୍ଛା ହେବ। ତେବେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ସେୟାର କରିବାକୁ ଅନୁରୋଧ ରହିଲା। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ମୁଁ ଫ୍ରେଶ୍ ରୋହି ମାଛ 500 ଗ୍ରାମ ନେଇଯାଇଛି, ପାଖାପାଖି 500ରୁ 700 ଗ୍ରାମ ହେବ। ତ ମଝି ପିସ୍ ଗୁଡ଼ାକୁ ଏଠି ମୁଁ ଧୋଇକରି ଭଲ ଭାବରେ ନେଇଯାଇଛି। ଏବେ ମୁଁ ଏଥିରେ ଦେଇନେବି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ଲୁଣଟି ଆପଣଙ୍କ ହିସାବରେ କମ୍ ବା ଅଧିକ ରଖିବେ, କିନ୍ତୁ ଏହି ରେସିପି ଯେଉଁ ବନାଉଛି, ଟିକେ ଲୁଣିଆ ହେଲେ ଟିକେ ଭଲ ଲାଗିବ। ତା ସହିତ ଦେଇନେବା ହଳଦୀ ଗୁଣ୍ଡ। ତ ଏଠି ଗୋଟେ ଆମେ ମସଲା ବନେଇବା। ମସଲା ପାଇଁ ଗୋଟେ ବଡ଼ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା ନେଇଯାଇଛି। ତା ସହିତ ଅଧିକ ରସୁଣ କୋଲା ରଖିଛି, ଅଳ୍ପ ଟିକେ ଅଦା ନେଇଛି। ଏସବୁକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଆମର ମସଲା ପେଷ୍ଟ ରେଡ଼ି ହେଇଯାଇଛି। ଆମେ ଯେଉଁ ଲୁଣ ହଳଦୀ ଗୋଳେଇ ରଖିଥିଲେ ମାଛରେ, ସେଇ ମାଛରେ ଏହି ମସଲା ପେଷ୍ଟକୁ ଆଡ଼୍ କରି ନେବା। ଗୋଟିଏ ପ୍ରୋସେସ୍ରେ ହିଁ ମୁଁ ଆପଣମାନଙ୍କୁ ଶିଖେଇବି, ଏକାଥରକେ ଆପଣ ମସଲା ଗୋଳେଇ କିପରି ଏହି ମାଛର ରେସିପି ବନେଇ ପାରିବେ ଆଉ ତା ସହିତ ଟେଷ୍ଟି ଟେଷ୍ଟି ମଧ୍ୟ ନେଇପାରିବେ। ତ ମସଲା ପକାଇ ସାରିଲା ପରେ ଭଲ ଭାବରେ ୟାକୁ ଗୋଳେଇ ନେବା। ତ ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତା ସହିତ ଏଠି ପକାଇ ନେବା ଫାଳେ ଲେମ୍ବୁ ରସ। ଲେମ୍ବୁ ରସ ଦେବା ଦ୍ୱାରା ଆମର ଯେଉଁ ମାଛର ରେସିପି ବନେଇବା, ମାଛ ରେସିପିଟି ବହୁତ ହି ସୁସ୍ୱାଦୁ ଲାଗିବ। କୌଣସି ପ୍ରକାର ପାଣିର ୟୁଜ୍ କରିବେ ନାହିଁ ଏଠି। ଏହିପରି ଭାବରେ ମସଲା ଆଉ ଲେମ୍ବୁ ରସକୁ ଭଲ ଭାବରେ ମାଛରେ ଗୋଳେଇ ନେବେ। ତା ସହିତ ଦେଇନେବା ଆମେ ଏଠି ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡଟି ଆପଣଙ୍କ ହିସାବରେ ହିଁ ରଖିବେ, କମ୍ ବା ଅଧିକ ରାଗ ପସନ୍ଦ କରନ୍ତି ସେଇ ଅନୁସାରେ ଦେବେ। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଆକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ତ ମ୍ୟାରିନେଟ୍ କରି ରଖିବା ଆକୁ ପାଖାପାଖି ଆମେ ଏଠି 15ରୁ 20 ମିନିଟ୍ ଆକୁ ରେଷ୍ଟ ହେବା ପାଇଁ ଛାଡ଼ିବା। 15ରୁ 20 ମିନିଟ୍ ପରେ ମୁଁ ଆକୁ ଦେଖେଇବି କିପରି ଆପଣ ବନେଇବେ ଏଇ ରେସିପିକୁ। ତ ଭଲ ଭାବରେ ପ୍ରଥମେ ଗୋଳେଇ ନିଅନ୍ତୁ ମାଛକୁ। ମାଛକୁ ଏପରି ଗୋଳେଇବେ, ମସଲା ଯେପରି ଭଲ ଭାବରେ ଗୋଟେ କୋଟିଂ ଟାଇପ୍ର ରହିବ। ମସଲା ଏଠି କୋଟିଂ ଟାଇପ୍ର ରହିସାରିଲା ପରେ ଆକୁ ଆମେ ରେଷ୍ଟ ହେବା ପାଇଁ ଛାଡ଼ି ନେବା। ତ ଏଠି ତ ଆମେ ମସଲା ଭଲ ଭାବରେ ଗୋଳେଇ ସାରିଛେ। ଆଉ ମସଲା ଗୋଳେଇଲା ବେଳେ କୌଣସି ପ୍ରକାର ପାଣି ହାତ ହେବେ ନାହିଁ କି ପାଣି ଆଡ଼୍ କରିବେ ନାହିଁ, ନହେଲେ ଆପଣଙ୍କର ମସଲାଟି ପାଣି ଫାଟି ଯାଇପାରେ। ତ ଜଷ୍ଟ ଲେମ୍ବୁ ରସକୁ ଚିପୁଡ଼ି ଆପଣ ଏଇଭଳି ଭାବରେ ଗୋଳେଇ ନେବେ। ଗୋଳେଇ କରି ୟାକୁ ଛାଡ଼ି ସାରିଲା ପରେ ମୁଁ ଦେଖାଉଛି, ଏଠି ଗୋଟେ ମୁଁ ଫ୍ରାଏ ପ୍ୟାନ୍କୁ ଗରମ କରି ନେଇଛି। ଗରମ କରିସାରିଲା ପରେ ସେଥିରେ ତେଲ ଆଡ଼୍ କରିବା। ସୋରିଷ ତେଲରେ ହିଁ ଟ୍ରାଏ କରିବେ ଆପଣ ଆମିଷ ବ୍ୟଞ୍ଜନ ବନେଇବା ପାଇଁ। ତ ଆମିଷ ବ୍ୟଞ୍ଜନ ବହୁତ ହି ସୁସ୍ୱାଦୁ ଭାବରେ ବନେଇ ହେଇଯିବ। ତ ଯେଉଁ ମାଛକୁ ଆମେ ମସଲା ଗୋଳେଇ ରଖିଥିଲେ ନା, ତାକୁ ଗୋଟେ ଗୋଟେ କରି ଏପରି ତାୱାରେ ପକାଇ ନେବା। ତାୱାରେ ପକାଇ ସାରିଲା ପରେ ତେଲକୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରି ନେବା, ଯାହାଦ୍ୱାରା କି ମସଲାଟି ଭଲ ଭାବରେ ମାଛ ସହ କୋଟିଂ ହେଇ ଲାଗିବ ଆଉ ଗୋଟେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବ ମାଛର। ତ ମାଛକୁ ଆମେ ଭଲ ଭାବରେ ଏଠି କଡ଼ା କରି ଭାଜିବା। ଆଉ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେ ନାହିଁ, ବିଲକୁଲ ବି ମିଡ଼ିୟମ୍ ଟୁ ଲୋ ରଖି ହିଁ ଭାଜିବେ। ଏଇ ମାଛ ଯେତେବେଳେ ଆପଣ ଏଇ ପ୍ରକାରର ଭାଜି ପଖାଳ ସାଙ୍ଗରେ ନେବେ ନା, ବିଶ୍ୱାସ କରନ୍ତୁ, ଗୋଟିଏ ବେଲା ବଦଳରେ ଦୁଇ ବେଲା ପଖାଳ ନିଶ୍ଚୟ ଖାଇବେ। ଆଉ ତା ସହିତ ଏଇ ମାଛ ଦେଖୁ ଦେଖୁ ହିଁ ଆପଣଙ୍କୁ ଭୋକ ନିଶ୍ଚୟ ଲାଗିବ। ତ ମାଛ ଗୋଟେ ସାଇଡ଼୍ ଆମର ଏଠି ଦେଖିପାରୁଛନ୍ତି ଗୋଲ୍ଡେନ୍ ଲାଇଟ୍ କଲର୍ ହେଇସାରିଲାଣି। ଏବେ ୟାକୁ ଆମେ ଭଲ ଭାବରେ ଓଲଟ ପାଲଟ କରି ଭଲ ଭାବରେ ଟିକେ କଡ଼ା କରି ଭାଜିବା। ଯେହେତୁ ଆମେ ମାଛକୁ ଡାଇରେକ୍ଟଲି ମସଲା ସହିତ ଗୋଳେଇ ଭାଜୁଛେ, ତେଣୁକରି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ହିଁ ୟାକୁ ଆପଣ ଏଇ ପ୍ରୋସେସ୍ଟି ଭାଜିବେ। ଯଦି ହାଇ କରନ୍ତି, ମସଲା ଗୁଡ଼ାକ ଟିକେ ପୋଡ଼ି ଯାଇପାରେ। ତ ମାଛକୁ ତ ଭଲ ଭାବରେ ମୁଁ ଏଠି ଭାଜି ନେଇଥିଲି ଆଉ କେତେ ସୁନ୍ଦର ବି ଦେଖାଯାଉଛି, ଆର ଗୋଟେ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ସେମ୍ ପ୍ରୋସେସ୍ରେ ରଖିଥିବା ମାଛକୁ ଏଠି ମୁଁ ସବୁ ଭାଜି ନେବି। ଦର୍ଶକ ବନ୍ଧୁ, ଆଜିର ଏହି ମାଛ ଭଜା ରେସିପି ଯଦି ଆପଣମାନଙ୍କ ମନକୁ ଟିକିଏ ବି ଛୁଇଁଥାଏ, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଥାନ୍ତି ଏହି ରେସିପିକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନିହାତି ଆପଣମାନଙ୍କୁ ଅନୁରୋଧ କରିବି, ଅଧିକରୁ ଅଧିକ ମୋ ରେସିପିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଦେଖି ଶିଖିପାରିବେ କିଛି ନୂଆ ୟୁନିକ୍ ରେସିପି ଗୁଡ଼ାକୁ। ତ ଆଶା କରୁଛି ଏହି ରେସିପି ଆପଣ ଖୁବ୍ ଏନ୍ଜୟ କରୁଥିବେ। ତ ସେମ୍ ପ୍ରୋସେସ୍ରେ ଆମେ ଏଠି ପୁଣି ସୋରିଷ ତେଲରେ ହିଁ ଆକୁ ଫ୍ରାଏ କରିବା। ମୁଁ ଏଠି ଡିପ୍ ଫ୍ରାଏ କରୁନାହିଁ, ସାଲୋ ଫ୍ରାଏ କରି ଭାଜି କାଢ଼ି ନେଉଛି। ଯଦି ଆପଣ ଚାହାନ୍ତି ଫ୍ରାଏ କରିବା ପାଇଁ, ତେବେ ହାଲକା ହାଲକା ତେଲ ପକାଇ ମଧ୍ୟ ଛାଣି ପାରିବେ। ଏଠି କେବଳ ମୁଁ ଟିକେ ତାୱାରେ ତାକୁ କଡ଼କଡ଼ିଆ କରି ଭାଜି ନେଉଛି, ଯାହାଦ୍ୱାରା କି ପଖାଳ ଖାଇବାରେ ବହୁତ ହି ମଜା ଆସିଯିବ।
ତ ଏଠି ମଧ୍ୟ ଆମର ମାଛ ଗୁଡ଼ାକୁ ଭଲ ଭାବରେ ମୁଁ ଭାଜି ନେଇଛି, ତାକୁ ଗୋଟେ ଗୋଟେ କରି କାଢ଼ି ନେଉଛି। ଦେଖନ୍ତୁ, ଟିକେ ହାଇ ଫ୍ଲେମ୍ କରିଦେଲି ବୋଲି ମାଛ ଗୁଡ଼ାକ ଟିକେ ମସଲା ପୋଡ଼ିଯାଇଛି, କିନ୍ତୁ ହାଇ ଫ୍ଲେମ୍ କରି ଆପଣ ଜମା ବି କୁକ୍ କରିବେ ନାହିଁ। ତ ଏଠି ତ ଆମର ମାଛ ଭଜା ସବୁ ରେଡ଼ି ହେଇଗଲାଣି। ଏବେ ଆକୁ ଆମେ ପ୍ଲେଟିଂ କରିବା। ପ୍ଲେଟିଂ ପାଇଁ ଆଜ୍ ୟୁଜୁଆଲ୍ ମୁଁ ଘରେ ବ୍ୟବହାର କରୁଥିବା ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଛି, କୌଣସି ପ୍ରକାରର ହାଇଫାଇ ପ୍ଲେଟ୍ ନେଇନି। ଆପଣଙ୍କ ଅନୁସାରେ ଆପଣ ଏଠି ୟୁଜ୍ କରିବେ। ତ ପ୍ଲେଟ୍ରେ ଆମେ ମାଛ ଭାଜି ଯେଉଁ ପ୍ରସ୍ତୁତ କରିଥିଲେ, ତାକୁ ଗୋଟେ ଗୋଟେ କରି ରଖିବା। ଆଉ ଦେଖିବା ମାତ୍ରେ ହିଁ ଆପଣ ଜାଣିପାରୁଥିବେ ମାଛଟି କେତେ ସ୍ୱାଦିଷ୍ଟ ହୋଇଥିବ। ଏ ରେସିପି ନିଶ୍ଚୟ ଥରେ ବନାନ୍ତୁ। ଯଦି ମାଛ ବେସର ଖାଇ ଖାଇ ବୋର୍ ହୋଇସାରିଲେଣି, ମାଛ ମସଲା ଖାଇ ଖାଇ ବୋର୍ ହୋଇସାରିଲେଣି, ତେବେ ଏଇ ପ୍ରକାରର ମାଛକୁ ବନାନ୍ତୁ ଆଉ ଜଲ୍ଦି ଜଲ୍ଦି ବନେଇ ୟାକୁ ଜଲ୍ଦି ଜଲ୍ଦି ନେଇପାରିବେ। ତ ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଥାଏ, ପୁଣି ଥରେ କହି ରଖୁଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ବନାଇବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଆଗକୁ ନେବ, ଗୋଟିଏ ସବସ୍କ୍ରାଇବ୍ ଆମକୁ ଆଗକୁ ନେବ। ତ ପ୍ଲିଜ୍ ସେୟାର ବି ଅଧିକରୁ ଅଧିକ କରନ୍ତୁ। ରହୁଛି, ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖା ହେବା ଆଉ ଏହିପରି କିଛି ନୂଆ ଆଉ ୟୁନିକ୍ ରେସିପି ସାଥିରେ।